ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ନିହାତି ଭଲରେ ଥିବେ। ମୁଁ ଦେବ and welcome to Filmy Odia channel. ତ ଫ୍ରେଣ୍ଡସ୍, ମଣିଷ ମଲା ପରେ କେଉଁଠିକି ଯାଏ? ଏଇଟା ତ ଗୋଟେ ନର୍ମାଲ କୋଶ୍ଚିନ୍, ଯେଉଁଟାକି ବହୁତ ଲୋକଙ୍କର ମାଇଣ୍ଡରେ ଆସୁଥିବ। କିନ୍ତୁ ଫ୍ରେଣ୍ଡସ୍, କେବେ ଏଇ କୋଶ୍ଚିନ୍ଟିକୁ ଓଲଟେଇ ଦେଖିଛନ୍ତି କି? ହଁ ଫ୍ରେଣ୍ଡସ୍, କିଏ ଜାଣେ ଆମେ ଯାହାକୁ ମରିଯାଇଛି ବୋଲି ଭାବୁଛେ, ସିଏ ମୁଁ ଆଉ ଆପଣମାନେ କେହି ବି ହୋଇପାରନ୍ତି। ତ ଆଜି ଆମେ ଏମିତି ଏକ କାହାଣୀ ଶୁଣିବା, ଯେଉଁଠିକି ଆପଣଙ୍କର ଭାବନାକୁ କ୍ଷତି ପହଞ୍ଚାଇବା ସହ ସିଧା ଯାଇ ଆପଣଙ୍କ ହୃଦୟରେ ଧକ୍କା ହେବ। ତ ଫ୍ରେଣ୍ଡସ୍, ଆଉ ଲାଷ୍ଟରେ ଗୋଟେ ଏମିତି ହିଁ ସସ୍ପେନ୍ସ ଅଛି, ଯାହାକୁ କି ଆଇନଷ୍ଟାଇନ୍ ଠାରୁ ଆରମ୍ଭ କରି ନ୍ୟୁଟନ ପର୍ଯ୍ୟନ୍ତ କେହି ବି କେବେ ହେଲେ ଚିନ୍ତା କରିପାରିବେନି। ତ ଫ୍ରେଣ୍ଡସ୍, ଦ ଅଦର୍ସ ଗୋଟେ ଏମିତି ସୁପର ନ୍ୟାଚୁରାଲ ଥ୍ରିଲର ଫିଲ୍ମ, ଯେଉଁଥିରେ ଆପଣଙ୍କର ନକଲି କଳ୍ପନାତ୍ମକ ଭୂତ ନୁହେଁ, ବରଂ ପ୍ରକୃତ ଭୂତ ସହ ସାକ୍ଷାତ ନିଶ୍ଚିତ ହୋଇଯିବ ଫ୍ରେଣ୍ଡସ୍। ତ ଯଦି ଆପଣ ପ୍ରକୃତ ଭୂତକୁ ସାକ୍ଷାତ କରିବାକୁ ଚାହୁଁଛନ୍ତି, ଆଉ ଲେଟ୍ କାହିଁକି ଫ୍ରେଣ୍ଡସ୍, ଯାଆନ୍ତୁ ଆମ ଡେସ୍କ୍ରିପସନ୍ ବକ୍ସକୁ, କ୍ଲିକ୍ କରନ୍ତୁ ଲିଙ୍କ ଉପରେ, କାରଣ ଏଇ ଫିଲ୍ମଟି ଏବେ ପୁରା 100% ଫ୍ରିରେ ହିନ୍ଦୀ ଡବ୍ ଭର୍ସନ ୟୁଟ୍ୟୁବରେ ଆଭେଲେବୁଲ୍। ତ ଫ୍ରେଣ୍ଡସ୍, ତା ଆଗରୁ ମୁଁ ଟିକେ ଆପଣଙ୍କୁ କାହାଣୀ କିଛି କହିଦିଏ। ତ ଫ୍ରେଣ୍ଡସ୍, କାହାଣୀ ଏକ ବଡ଼ ମହଲରୁ ଆରମ୍ଭ ହୋଇଥାଏ, ଯେଉଁଠି ଗୋଟେ ଅଦ୍ଭୁତ ପରିବାର ପୁରା ଦୁନିଆରୁ ଅଲଗା ହୋଇ ସୁଖ ଶାନ୍ତିରେ ଜୀବନ ବିତାଇଥାନ୍ତି। ତ ଫ୍ରେଣ୍ଡସ୍, ସେ ପରିବାରରେ ଗୋଟେ ମା ଆଉ ତାର ଦୁଇଟି ସୁନ୍ଦର ପିଲା ରହିଥାନ୍ତି। ଏମାନଙ୍କୁ ଅଦ୍ଭୁତ ମୁଁ ଏଇଥିପାଇଁ କହିଲି, କାହିଁକି ନା ଏମାନଙ୍କର ନୀତି ନିୟମ ଆଉ ଚାଲିଚଳନ ପୁରା ହିଁ ଡିଫରେଣ୍ଟ ହୋଇଥାଏ। ତ ଫ୍ରେଣ୍ଡସ୍, ତାଙ୍କର ପ୍ରଥମ ରୁଲ୍ ଏହିକି ଯେ ଘରର ଯେଉଁ ଜାଗାରେ ପିଲାମାନେ ବାହାରିବେ, ସେ ଜାଗା 100% ଅନ୍ଧାର ହୋଇଥିବ। ଏବଂ ଦ୍ୱିତୀୟ ରୁଲ୍ ଏହିକି ଯେ ଗୋଟେ ରୁମ୍ରୁ ଆଉ ଗୋଟେ ରୁମ୍କୁ ଯିବାକୁ ହେଲେ ପଛ ରୁମ୍ର କବାଟକୁ ନିଶ୍ଚିତ ବନ୍ଦ କରିବାକୁ ପଡ଼ିବ। ଏବଂ ଥାର୍ଡ଼ ରୁଲ୍ଟି ଏହିକି ଯେ ଆପଣଙ୍କୁ ବାଇବେଲରେ ଲେଖା ହୋଇଥିବା ପ୍ରତ୍ୟେକଟି କଥାକୁ ମାନିବାକୁ ପଡ଼ିବ ଏବଂ ଏହା ପୁରା ସତ୍ୟ ବୋଲି ମଧ୍ୟ ଚିନ୍ତା କରିବାକୁ ପଡ଼ିବ, ନହେଲେ ମା ନାରାଜ ହୋଇଯାଆନ୍ତି। ତ ଫ୍ରେଣ୍ଡସ୍, କାହିଁକି ଏମିତି ଏକ ଅଜୀବ ଗରିବ ରୁଲ୍, କାହିଁକି ଏମିତି ଏକ ଅଜୀବ ଚାଲିଚଳନ? ଯଦି ଆପଣ ଏହାର ଉତ୍ତର ଖୋଜୁଛନ୍ତି, ତେବେ ଆଉ ଲେଟ୍ କାହିଁକି, ଯାଆନ୍ତୁ ଆମ ଡେସ୍କ୍ରିପସନ୍ ବକ୍ସକୁ, କ୍ଲିକ୍ କରନ୍ତୁ ଲିଙ୍କ ଉପରେ, ଦେଖନ୍ତୁ ଫିଲ୍ମ ଆଉ ଅଟୋମେଟିକାଲି ପାଇଯାଆନ୍ତୁ ଉତ୍ତର। ତ ଫ୍ରେଣ୍ଡସ୍, ତାପରେ କ'ଣ ହୁଏ? ଏମାନଙ୍କ ଲାଇଫ୍ ଏମିତି ବହୁତ ସୁଖ ଶାନ୍ତିରେ କଟିଯାଏ, କିନ୍ତୁ ହଠାତ୍ ଏଣ୍ଟ୍ରି ନିଅନ୍ତି ତିନି ଜଣ ଅଚିହ୍ନା ଲୋକ ଏବଂ ତାଙ୍କ ଜୀବନରେ ଏକ ବହୁତ ବଡ଼ ଚେଞ୍ଜ ଆସିଯାଏ। ତ ଫ୍ରେଣ୍ଡସ୍, ସେଇ ତିନି ଜଣ ଅଚିହ୍ନା ଲୋକଙ୍କର ପରିଚୟ ହେଲା କି ଏମାନେ ବହୁତ ହି ଗରିବ ଏବଂ କୌଣସି ଗୋଟେ ବଡ଼ ଘରେ ଏମାନଙ୍କୁ କାମ ଦରକାର। ତ ଫ୍ରେଣ୍ଡସ୍, ଆଶ୍ଚର୍ଯ୍ୟର କଥା ଏହିକି ଯେ ଏମାନେ ପ୍ରଥମ ଥର ଏ ଘରକୁ ଆସିନାହାନ୍ତି, ଆଗରୁ ମଧ୍ୟ ଏମାନେ ଏଠି କାମ କରିଛନ୍ତି। ଏମାନଙ୍କୁ ଏ ଘର ଛାଡ଼ିବାକୁ ପଡ଼ିଲା, କାହିଁକି ନା ତାର ଘରର ପୁରୁଣା ମାଲିକର ମୃତ୍ୟୁ ହୋଇଥିଲା। ତ ଫ୍ରେଣ୍ଡସ୍, ଫିଲ୍ମରେ ଟ୍ୱିଷ୍ଟ ଆସିଥାଏ ଯେତେବେଳେ ଘରର ବଡ଼ ଝିଅ ଏ ତୃତୀୟ ପିଲାକୁ ଦେଖିଥାଏ, ଯାହାର ନାଁ ଭିକ୍ଟର। ତ ଫ୍ରେଣ୍ଡସ୍, ଏ ପିଲା କହିବା ଅନୁସାରେ ଏ ଘର ଦ୍ୱାରା ଆଉ ଗୋଟେ ପରିବାର ମଧ୍ୟ ରହିଛନ୍ତି, ଯେଉଁଠିକି ଭିକ୍ଟରର ବାପା ମା ଆଉ ସାଥିରେ ତାଙ୍କର ଗୋଟେ ବୁଢ଼ୀ ମଧ୍ୟ ରହିଥାଏ, ଯିଏକି ବହୁତ ହି ଡରାବନା ଆଉ ଅଜୀବ ଆଉ ନିଜକୁ ଗୋଟେ ବଡ଼ ଯାଦୁଗର ବୋଲି କହିଥାଏ। ତ ଫ୍ରେଣ୍ଡସ୍, ଫାଷ୍ଟ ଫାଷ୍ଟ ଏସବୁ ସେ ଝିଅକୁ ଦେଖାଯାଏ, କିନ୍ତୁ ପରେ ପରେ ମାଙ୍କ ସହିତ ବି ଉଭୟଙ୍କର ଏକ୍ସପିରିଏନ୍ସ ହୋଇଥାଏ। ବାସ୍, ଏଇଠୁ କାହାଣୀର ଯୁଦ୍ଧ ଆରମ୍ଭ ହୋଇଯାଏ। ଗୋଟିଏ ଘରେ ମଣିଷ, ତାର ପ୍ରିୟ ପରିବାର ଓ ଅନ୍ୟପଟେ ଶୈତାନ ଆଉ ତା ପରିବାର, ଯିଏକି ଏ ଘରେ ରୁହନ୍ତି। କ'ଣ ଆପଣଙ୍କୁ ଲାଗୁଛି କି ବନ୍ଧୁକ ଗୁଳିରେ ମା ଆଉ ତା ଟିମ୍ ଭୂତ ସହିତ ଲଢ଼ିବାରେ ସଫଳ ହୋଇଛନ୍ତି? ତ ଫ୍ରେଣ୍ଡସ୍, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଏହାର ଉତ୍ତର, ତେବେ ଆଉ ଲେଟ୍ କାହିଁକି, ଯାଆନ୍ତୁ ଡେସ୍କ୍ରିପସନ୍ ବକ୍ସକୁ, କ୍ଲିକ୍ କରନ୍ତୁ ଲିଙ୍କ ଉପରେ, ଦେଖନ୍ତୁ ଫିଲ୍ମ ଆଉ ଆପଣ ପାଇଯିବେ ୟାର ଉତ୍ତର। ତ ଫ୍ରେଣ୍ଡସ୍, ଆପଣ ଦେଖିପାରିବେ କି ଏ ଫିଲ୍ମରେ ଭିକ୍ଟର ଲୁଚି ଲୁଚି ପିଆନୋ ବଜାଉଛି। ଅସଲି କଥା ହେଲା ଏଇକି ଯେ ଏ ତିନି ଜଣ ବ୍ୟକ୍ତି କ'ଣ ସତରେ ଏମାନେ ଏଠି କାମ କରିବାକୁ ଆସିଛନ୍ତି, ନା ବାସ୍ ଏହା ଗୋଟେ ଘରେ ପଶିବାର ବାହାନା ଥିଲା, ଯାହାକି ସତଠାରୁ ବହୁତ ହି ଦୂରରେ? ମୁଁ ବେଶୀ କିଛି ଏ ଫିଲ୍ମ ବିଷୟରେ କହିବିନି, ଆପଣ ଦେଖିଲେ ଜାଣିପାରିବେ ଏ ଫିଲ୍ମରେ କ'ଣ ଘଟିଛି, କ'ଣ ନାହିଁ। ଏପର୍ଯ୍ୟନ୍ତ ଆପଣ ଯେତିକି କାହାଣୀ ଶୁଣିଲେ, ଏସବୁ ଆପଣଙ୍କୁ ଧୋକା ଲାଗିବ ଫିଲ୍ମ ଦେଖିଲା ପରେ, କାହିଁକି ନା ଫ୍ରେଣ୍ଡସ୍, ଅସଲି ଫିଲ୍ମରେ ବହୁତ ହି ସାରା ଟ୍ୱିଷ୍ଟ ଆଉ ସସ୍ପେନ୍ସ ଅଛି। ତ ଫ୍ରେଣ୍ଡସ୍, ଆଜି ପର୍ଯ୍ୟନ୍ତ ଆପଣ ଯେତେ ବି ମିଷ୍ଟ୍ରି ସସ୍ପେନ୍ସ ଫିଲ୍ମ ଦେଖିଥିବେ, ସେ ସବୁର ଏଣ୍ଡିଂ ସିନ୍ ଦ ଅଦର୍ସ ଫିଲ୍ମର ଏଣ୍ଡିଂ ସିନ୍ଠୁ ବହୁତ ହି ଅଲଗା ଆଉ ହଟକେ ଫ୍ରେଣ୍ଡସ୍, କାରଣ ଆପଣ ଏମିତି ବୋଧେ କେବେ ଆଉ ଅନ୍ୟ କୌଣସି ଫିଲ୍ମରେ ଏଣ୍ଡିଂ ସିନ୍ ଦେଖିନଥିବେ, ଯାହାକି ଆପଣଙ୍କର ଲୁମ ଟାଙ୍କୁରାଇ ଦେବ।
ତ ଫ୍ରେଣ୍ଡସ୍, ଫିଲ୍ମଟି ନିଆରା କାହିଁକି ନା ଅନ୍ୟ ଫିଲ୍ମ ପରି ଏ ଫିଲ୍ମରେ ଅଜୀବ ଗରିବ ଚେହେରା, ଭୟଙ୍କର ଶବ୍ଦ କିଛି ବି ନାହିଁ। ଏହା ସତ୍ତ୍ୱେ ଫିଲ୍ମର ଷ୍ଟୋରିରେ ଯେଉଁ ପାୱାର ଅଛି, ଆପଣଙ୍କ ହୃଦୟକୁ ପୁରା ଛୁଇଁଯିବ। ତ ଫ୍ରେଣ୍ଡସ୍, କହିବାକୁ ଗଲେ ଏ ଫିଲ୍ମର କାହାଣୀ ହିଁ ଫିଲ୍ମର ଭୂତ। ଯଦି ଆପଣ ୟା ପଛରେ ଥିବା ସସ୍ପେନ୍ସ ଆଉ ଟୁଇଷ୍ଟକୁ ଜାଣିବାକୁ ଚାହୁଁଛନ୍ତି, ତ ଫ୍ରେଣ୍ଡସ୍, ଆଉ ଲେଟ୍ କାହିଁକି? ଯାଆନ୍ତୁ, ଫିଲ୍ମ ଦେଖନ୍ତୁ, ମଜା ନିଅନ୍ତୁ। ତ friends, last but not the least, description ବକ୍ସରୁ link click କରନ୍ତୁ, ଫିଲ୍ମ ଦେଖନ୍ତୁ ଏବଂ କମେଣ୍ଟ ସେକ୍ସନରେ ଆମକୁ ନିଶ୍ଚିତ ଜଣାନ୍ତୁ ଫିଲ୍ମଟି ଆପଣଙ୍କୁ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ବହୁତ ହି ଭଲ ଲାଗୁଛି, ତେବେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆମକୁ ଏମିତି ସପୋର୍ଟ ଦିଅନ୍ତୁ। ଆପଣଙ୍କ ଲଭ୍ ଆଣ୍ଡ କେୟାରିଂ ଥିଲେ ଆମେ ନିଶ୍ଚିତ ଆଗକୁ ଯିବୁ ଏବଂ ଆହୁରି ନୂଆ ନୂଆ ଫିଲ୍ମ ଆପଣମାନଙ୍କୁ ଆଣି ଭେଟିଦେବୁ। ତ friends, till then take care, bye bye.